କେଉଁ କାରଣରୁ ହେଲା ଭୁବନେଶ୍ୱରରେ ଟ୍ରିପଲ୍ ମର୍ଡର? ଜଣେ ଡାକ୍ତର ଓ ଅନ୍ୟ ଦୁଇ ଜଣଙ୍କ ହତ୍ୟା ଭଳି ଜଘନ୍ୟ କାଣ୍ଡର କାରଣକୁ ନେଇ ଏବେ ବି ରହସ୍ୟ ଲାଗି ରହିଥିବା ବେଳେ ସେପଟେ ପୁରା ଘଟଣା ଉପରୁ ଧୀରେ ଧୀରେ ହଟୁଛି ପର୍ଦ୍ଦା। କମିଶନରଙ୍କ କହିବା ଅନୁଯାୟୀ ଅଭିଯୁକ୍ତର ଆଚରଣରେ ଅସ୍ୱାଭାବିକତା ରହିଥିଲା। ଆଉ ତା ପରିବାର ଲୋକଙ୍କ କହିବା ଅନୁଯାୟୀ ଝିଅର ଚିକିତ୍ସା ପାଇଁ ଅଭିଯୁକ୍ତ ଦୁଇଥର ମୃତ ଡାକ୍ତରଙ୍କ ପାଖକୁ ଯାଇଥିଲା।
ଅକ୍ଟୋବର 3 ଝିଅକୁ ଦେଖାଇବା ପାଇଁ ଅର୍ଥୋପେଡିକ ସର୍ଜନ ଡାକ୍ତର ଅତୁଲ୍ୟ ମେହେରଙ୍କ ପାଖକୁ ଯାଇଥିଲା ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲ। ଅକ୍ଟୋବର 9 ବିଭିନ୍ନ ଟେଷ୍ଟ ରିପୋର୍ଟ ଆସିଲା। ଅକ୍ଟୋବର 10 ପୁଣି ଡାକ୍ତର ମେହେରଙ୍କ ପାଖକୁ ଯାଇଥିଲା ସ୍ନେହ ସ୍ୱାକ୍ଷର ସାମଲ। ଆଉ ଏହାର ମାତ୍ର 3 ଦିନ ଅର୍ଥାତ୍ 14 ତାରିଖରେ ସ୍ନେହ ସ୍ୱାକ୍ଷର ଘଟାଇଲା ଜଘନ୍ୟ କାଣ୍ଡ। ପରିବାର ଲୋକଙ୍କ କହିବା ଅନୁଯାୟୀ ଡାକ୍ତର ମେହେରଙ୍କ ସହ ସ୍ନେହ ସ୍ୱାକ୍ଷରର ସମ୍ପର୍କ ମାତ୍ର 11 ଦିନର। କିନ୍ତୁ ଯଦି ଏହା ସତ, ତେବେ ମାତ୍ର ଦୁଇଥର ସାକ୍ଷାତରେ ଏମିତି କଣ ହେଲା ଯେ ସ୍ନେହ ସ୍ୱାକ୍ଷର ଏଭଳି କାଣ୍ଡ ଘଟାଇଲା? ଝିଅର ଶାରୀରିକ ଅସୁସ୍ଥତା ନେଇ ସ୍ନେହ ସ୍ୱାକ୍ଷର ଚିନ୍ତାରେ ଥିଲା କି? ଝିଅର ଅସୁସ୍ଥତା ଆଉ ଟ୍ରିପଲ ମର୍ଡର ଭିତରେ କିଛି ସମ୍ପର୍କ ରହିଛି କି? ଅକ୍ଟୋବର 3 ତାରିଖ ପୂର୍ବରୁ ଡାକ୍ତର ମେହେରଙ୍କୁ ସ୍ନେହ ସ୍ୱାକ୍ଷର ଜାଣିଥିଲା କି?
ସେ ସାନ ଝିଅର ଟ୍ରିଟମେଣ୍ଟ ପାଇଁ 3 ତାରିଖ ଦିନ ତାକୁ ଯାଇ ଆପଏଣ୍ଟମେଣ୍ଟ ନେଇକି ଯାଇଥିଲେ। ନାଇଁ, ତାପରେ ସେ ରିପୋର୍ଟ 9ରେ ଆସିଲା, 9ରେ ରିପୋର୍ଟ ଆସିଲା। ତାପରେ ସିଏ 10 ତାରିଖ ଦିନ କନସଲ୍ଟ କରିଥିଲେ। ଆମେ ଟୋଟାଲି ସେ ଡକ୍ଟରଙ୍କୁ ଆମେ ଅନନୋନ୍, ମାନେ ସେ ଡକ୍ଟରଙ୍କୁ ଆମେ ଚିହ୍ନିନୁ କିଛି। କିନ୍ତୁ ଇଏ ତାପରେ ଆହୁରି ଫାଷ୍ଟ ମିଟ୍ ଡକ୍ଟର ସହିତ 3 ତାରିଖ ଦିନ।
He is very sober by nature. उनका एक आदत है कि किसी से ज़्यादा बात नहीं करते थे। वो आएंगे, थोड़ा बहुत बात करेंगे, अपना निकल जाएंगे। अगर बाहर से आए हैं तो हाय हेलो कह के ऊपर चले जाते हैं।
ଖୋଲତାଡ଼ ବେଳେ ସ୍ନେହ ସ୍ୱାକ୍ଷର ସମ୍ପର୍କରେ କିଛି ତଥ୍ୟ ହାସଲ କରିଛି କମିଶନରେଟ୍ ପୁଲିସ। ପୁଲିସର କହିବା ଅନୁସାରେ ଅଭିଯୁକ୍ତର ବ୍ୟବହାର ନର୍ମାଲ ନଥିଲା। ସେ ଅନ୍ୟ ସମୟରେ ବି ପାଖରେ ଛୁରୀ ରଖେ। ଏସବୁ ଛୁରୀ ସେ କିଣେ ଅନଲାଇନରେ। ତା ପକେଟରୁ କିଛି ମେଡିସିନ ମିଳିଛି ଯାହା ମାନସିକ ଅବସାଦ ରୋଗୀ ବ୍ୟବହାର କରନ୍ତି। ତା ପାଖରୁ ମିଳିଥିବା ଏକ କାଗଜରେ ଡାକ୍ତରଙ୍କ ପୁରା ପରିବାର ସଦସ୍ୟଙ୍କ ନାଁ ରହିଥିଲା। ଏବେ ପୁଲିସ ଡାକ୍ତରଙ୍କ ଘରେ ଲାଗିଥିବା ସିସିଟିଭିର ପୁରୁଣା ଫୁଟେଜ ଯାଞ୍ଚ ଚଳାଇଛି।
The evidence which we have gathered meanwhile, they are strongly suggestive of abnormal behavior by that person. For a small, kind of abnormal perception that something wrong has happened with me, violently reacting and then going out of proportion in revenge taking, that appears part of his personality.
ପୁନେରେ ରହୁଥିବା ମୃତ ଡାକ୍ତରଙ୍କ ଝିଅ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆହତ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ତାର ବୟାନ ରେକର୍ଡରୁ ହିଁ ଟ୍ରିପଲ ମର୍ଡର ରହସ୍ୟର ପର୍ଦ୍ଦାଫାଶ ହେବ।
ଏ ପୁରା ଟ୍ରିପଲ ମର୍ଡର ଘଟଣାର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ସେ ଟାର୍ଗେଟ କରିଥିଲା ଡାକ୍ତରଙ୍କୁ, ଏବେ ବି ରହସ୍ୟ ଭିତରେ ରଖିଛି। ଦେଖିବାର କଥା ହେଉଛି ପୁଲିସ ଏ ରହସ୍ୟକୁ କେବେ ଭେଦୁଛି ଏବଂ କେବେ ସତ ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ପ୍ରିୟଙ୍କା ଓ ଆଲୋକ ମହାନ୍ତି, ଓଟିଭି।